ଆମ ଏଜୁକେସନ୍ ସିଷ୍ଟମ୍ ଦେଖନ୍ତୁ, 13 ବର୍ଷ ପାଠ ପଢ଼େଇଲେ ମୁଁ ମାତ୍ର 2.5 ଲକ୍ଷ ଟଙ୍କା ଆମେ ରଖିଛୁ। 2.5 ଲକ୍ଷ ଟଙ୍କା ଦିଅନ୍ତୁ ଆଉ 13 ବର୍ଷ ପାଠ ପଢ଼ାନ୍ତୁ। ଗୋଟେ 1600 ଟଙ୍କା ମାସକୁ ପଡ଼ୁଛି। 1600 ଟଙ୍କା ଆପଣ ଆଜିର ଡେଟ୍ ଗୋଟେ ଟ୍ୟୁସନ୍ ମାଷ୍ଟରକୁ ଘରକୁ ଆଣିଲେ ମଧ୍ୟ ସିଏ ଆପଣଙ୍କଠୁ 4000 ଟଙ୍କା ତଳକୁ ନେବେ ନାହିଁ। ଯାହା ଆମେ ପଢ଼େଇଥିବା ଆଜି, ସେଟା କାଲି ସକାଳୁ 10 ମାର୍କର ଗୋଟେ ଟେଷ୍ଟ। ଆଜି ଯଦି ଇଂଲିଶ ହେଲା, କାଲି ମ୍ୟାଥମେଟିକ୍ସ ହଉ, ତା ପରଦିନ SST ହଉ, ଗୋଟିଏ ପ୍ରତିଦିନର ଗୋଟେ ଗୋଟେ ସବଜେକ୍ଟର କଲେ ପିଲାମାନଙ୍କର କିଛି ଡର ରହିବନି। ସେମାନେ ତ ବଢ଼ିଆ ଲେଖିବେ। ତ ବ୍ରାଞ୍ଚ ଆମର ଯେମିତି ଧରନ୍ତୁ ଦାରୁଠେଙ୍ଗ, ମଳିପଡ଼ା, ଏସବୁ ବ୍ରାଞ୍ଚରେ ମାତ୍ର 2 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ାନ୍ତୁ। ଶିକ୍ଷା ସେ ଗଛ ମୂଳରେ ବି ଜଣେ ଯଦି ପଢ଼ିବା ପିଲାଟି ପାଠ ପଢ଼ିବ, ସେ ମଣିଷ ଅଟୋମେଟିକ୍ ହେବ। ତେଣୁକରି ବର୍ତ୍ତମାନ ଯେଉଁ ସମୟ ଆସିଛି, ଏଇ ସମୟରେ ଦେଖନ୍ତୁ, ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଆମେ ଗୋଟେ ହୋଲିଷ୍ଟିକ୍ ଏଜୁକେସନ୍ ଉପରେ ସବୁବେଳେ ଡିପେଣ୍ଡ କରୁଛୁ। ଆପଣ କେବଳ ଯଦି ଟ୍ୟୁସନ୍ କନସେପ୍ଟ ରହିବେ, ପିଲାମାନଙ୍କର ଯେଉଁ ମାନସିକ ସ୍ତରରେ ଗୋଟେ ପ୍ରେସର ଆସୁଛି, ସେ ପ୍ରେସରରେ ସେମାନେ ପଢ଼ିପାରୁନାହାନ୍ତି। ତାଙ୍କୁ ପ୍ଲେଜର ଦିଅନ୍ତୁ, ଖୁସି ଦିଅନ୍ତୁ। ଆପଣ 9ଟାରେ ଛାଡ଼ି ଦିଅନ୍ତୁ ଆଉ 4ଟା ଜାଗାରେ 6ଟା ବେଳେ ଆସିକି ବି ନିଅନ୍ତୁ, 6ଟା ପର୍ଯ୍ୟନ୍ତ ପାଠ ପଢ଼ୁ। ଆମେ ଆଜ୍ଞା ଟଙ୍କାଟେ ଅଧିକା ଏକ୍ସଟ୍ରା ଚାର୍ଜ କୌଣସି ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ନେଉନା। ଆମର ସେଥିପାଇଁ ବାବା କହନ୍ତି, ଯେକୌଣସି ଧର୍ମର ହଉ, there is only one religion, the religion of love. ସେଇ ଯେଉଁ ବାବାଙ୍କର କଲଚର, ସେଇଥିରେ ଆମେ ପିଲାମାନଙ୍କୁ ବଢ଼ାଉ। ସେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସେ ଯେକୌଣସି ଧର୍ମରୁ ଆସୁ, ଆମେ କୌଣସି ଜିନିଷ ପଚାରିବାର ଆବଶ୍ୟକତା ନାହିଁ।
ଯେତେବେଳେ ସ୍କୁଲ କଥା ଆସେ କିମ୍ବା ପଢ଼ିବା କଥା ଆସେ ଗୋଟେ ପିଲା ପାଇଁ, ସେତେବେଳେ ବାପା ମା ଖୋଜି ପଡ଼ନ୍ତି ଯେ ଖୋଜିବାକୁ ଲାଗନ୍ତି ଯେ କେଉଁ ସ୍କୁଲଟି ଆମ ପିଲା ପାଇଁ ବେଟର୍ ହେବ ଆଉ ଭଲ ହେବ। ଆଉ ସେତେବେଳେ ସେ ପଇସା ଇନଭେଷ୍ଟ କରନ୍ତି ଆଉ ତାଙ୍କ ମାଇଣ୍ଡରେ ଏଇଟା ଥାଏ ଯେ ବହୁତ ବହୁତ ପଇସା ଯିଏ ନେଉଛି, ଆମ ପିଲା ପାଇଁ ଭବିଷ୍ୟତ ସେଇଠି ଭଲ ଗଢ଼ିପାରିବ। କିନ୍ତୁ ଏଇ ଚକ୍କରରେ ପଇସା ଯେଉଁଠି ଆପଣ ଲଗାଉଛନ୍ତି, ସେଇଭଳିଆ ଏଜୁକେସନ୍ ଆପଣଙ୍କ ପିଲାକୁ ମିଳିପାରୁଛି କି ନାହିଁ, ସେଇଟା ଆପଣ ପିଲାର ଭବିଷ୍ୟତ ଦେଖିଲେ ଜାଣିବେ। ସେଥିପାଇଁ ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଠିକି ଆପଣଙ୍କ ପିଲାର ଭବିଷ୍ୟତ ବହୁତ ଭଲସେ ଗଢ଼ାଯିବ ବୋଲି ସେ ପ୍ରତିଜ୍ଞା ଦିଅନ୍ତି। ଆଉ ମୋ ପାଖରେ ଆଜି ଅଛନ୍ତି ବରିଷ୍ଠ ଶିକ୍ଷାବିତ୍ Doctor B N Patnaik, Chairman of Saint Xavier International School. ତାଙ୍କ ସାଙ୍ଗରେ କଥା ହେବା ଯେ କାହିଁକି, କେମିତି ସେ ପିଲାଙ୍କୁ ଗୋଟେ ଭଲ ଭବିଷ୍ୟତ ଦେଇପାରିବେ ବୋଲି କଥା ଦେଉଛନ୍ତି, ତାଙ୍କ ବିଷୟରେ କଥା ହେବା। ସାର୍, ଆପଣ ଯେମିତିକି କହିଲେ କି ପିଲାର ଭବିଷ୍ୟତ ବହୁତ ଜରୁରୀ ଆଉ ସେଥିପାଇଁ ଗୋଟେ ସ୍କୁଲ ହେଉଛି ତାର ପ୍ରଥମ ପାହାଚ। ଆପଣ କ'ଣ କହିବେ ଯେ ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ କେମିତି ଗୋଟେ ପିଲାର ଭବିଷ୍ୟତ ଆପଣ ଗଢ଼ିବେ?
ତ ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ଜଗତରେ ଏଜୁକେସନ୍ ସିଷ୍ଟମଟାକୁ ମୁଁ ସବୁବେଳେ କହେ, ଆମେ ବିଜନେସ୍ ଆକାରରେ ନେବା ଉଚିତ ନୁହଁ। ପିଲାଙ୍କର ଶିକ୍ଷାରେ ଆମେ କୌଣସି ମାପଦଣ୍ଡ ମଧ୍ୟ ରଖିବା ଉଚିତ ନୁହଁ, କାହିଁକିନା ବହୁତ ଅନୁଷ୍ଠାନ ଅଛି ଭାରତବର୍ଷରେ, ବଟ୍ ଆମେ ସରକାରୀ ସ୍କୁଲରେ ବି ଆମେ ବି ପାଠ ପଢ଼ିକି ଆଜି ଏଇ ପୋଜିସନରେ ରହିଛେ। ମାଗଣା ପଢ଼ିଛେ ଆମେ, ପଇସା ଦେବାକୁ କେବେ ପଡ଼ିନି। ଆଜି ବାପା ମା' କାହିଁକି ବ୍ୟତିବ୍ୟସ୍ତ ହେଇଯାଉଛନ୍ତି? ଲକ୍ଷାଧିକ ଟଙ୍କା ଦେବାକୁ ପଡ଼ୁଛି। ତାଙ୍କର ଦୁଇ ପଇସା ଇନକମ୍ ନଥିଲେ ମଧ୍ୟ ଅଧିକା ଇନକମ୍ରେ ଆଣିକି କେଉଁଠୁ ଧାର କରଜ କରିକି ମଧ୍ୟ ପିଲାଙ୍କ ପାଇଁ 10 ଲକ୍ଷ, 15 ଲକ୍ଷ, କେଉଁଠି କୋଚିଂ ସେଣ୍ଟରରେ ନେଇକି 5 ଲକ୍ଷ ଦେଇକି ଭର୍ତ୍ତି କରୁଛନ୍ତି। ଆର ଉଦ୍ଦେଶ୍ୟ ହେଲା ପିଲାଟି ମୋର ମଣିଷ ହଉ। ବଟ୍ ମୁଁ ସବୁବେଳେ ଭାବେ, ମଣିଷ ଗଢ଼ା କାରଖାନାରେ ଆପଣ ଇଭେନ୍ କ'ଣ ସରସ୍ୱତୀ ଶିଶୁ ମନ୍ଦିରରେ ପିଲା ପାଠ ପଢ଼ିଲେ କ'ଣ ମଣିଷ ହେଉନାହାନ୍ତି? ଆମର ଗୋଟେ ମାନସିକ ସ୍ତରରେ ଲୋକମାନଙ୍କ ଗୋଟେ ଧାରଣା ଏମିତି ରହୁଛି ଯେ ମୁଁ ଗୋଟେ ବହୁତ ବଡ଼ ସ୍କୁଲରେ ପଢ଼େଇ ଦେଲେ ମୋ ପିଲାଟି ପୁରା ଏକଦମ ମଣିଷ ହେଇକି IAS, IPS ହେଇକି ସେ ବାହାରିଯିବ। ସେ ଏକ ବହୁତ ଭୁଲ ତଥ୍ୟ। କାହିଁକି ନା ମୁଁ ସବୁବେଳେ ଗୋଟିଏ ଜିନିଷ କହେ, ଶିକ୍ଷା ସେ ଗଛ ମୂଳରେ ବି ଜଣେ ଯଦି ପଢ଼ିବା ପିଲାଟି ପାଠ ପଢ଼ିବ, ସେ ମଣିଷ ଅଟୋମେଟିକ୍ ହେବ। ତେଣୁକରି ବର୍ତ୍ତମାନ ଯେଉଁ ସମୟ ଆସିଛି, ଏଇ ସମୟରେ ଦେଖନ୍ତୁ, ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ଆମେ ଗୋଟେ ହୋଲିଷ୍ଟିକ୍ ଏଜୁକେସନ୍ ଉପରେ ସବୁବେଳେ ଡିପେଣ୍ଡ କରୁଛୁ। ହୋଲିଷ୍ଟିକ୍ ଏଜୁକେସନ୍ କେତେବେଳେ ଆସିବ? ଆମେ କ୍ୱାଲିଟି ଡିପେଣ୍ଡ କରିବା, କେମିତି କ୍ୱାଲିଟି ଏଜୁକେସନ୍ ଦେଇପାରିବା, ଭଲ ଶିକ୍ଷକ ରଖିବା, ପିଲାମାନଙ୍କୁ ଟାଇମ୍ ଟୁ ଟାଇମ୍ ମନିଟରିଂ କରିବା, ବାପା ମାଆଙ୍କ ସହିତ ମଝିରେ କଥାବାର୍ତ୍ତା ହେଉଥିବା, ଏସବୁ କରିଲେ ଆପଣଙ୍କ ଚେଞ୍ଜେସ୍ ଆସିବ। ପିଲାମାନଙ୍କୁ ଖାଲି ସ୍କୁଲରେ ଏଜୁକେସନ୍ ଆମେ ଆଡ଼ମିସନ୍ କରିଦେଲେ ପାଠ ପଢ଼ିବ, ଅଟୋମେଟିକ୍ ପଢ଼ିବ। ତାପରେ ଦେଖିବେ ସେମାନେ ପୁଣି ଯାଆନ୍ତି ଆଉ ଗୋଟେ ଜାଗାରେ, ପୁଣି ସ୍କୁଲରୁ ଆସିବେ, ପୁଣି ବଡ଼ ସ୍କୁଲରେ ପଢ଼ୁଥିବେ, ପୁଣି ଆସିବେ, ଟ୍ୟୁସନ୍ ଯିବେ ସନ୍ଧ୍ୟା 5ଟାରୁ ପୁଣି ରାତି 8ଟା ପର୍ଯ୍ୟନ୍ତ। ଗୋଟିଏ ଟ୍ୟୁସନ୍ ସରିଲା ପରେ ପୁଣି ଆଉ ଗୋଟିଏ ଟ୍ୟୁସନ୍। ଏଇ ଯେଉଁ କନସେପ୍ଟରେ ପିଲାମାନଙ୍କୁ ଆଜିର ଡେଟ୍ରେ ପିଲାମାନଙ୍କୁ ପାଠ ପଢ଼ାଯାଉଛି, ମୁଁ ଭାବୁଛି ମାନସିକ ସ୍ତରରେ ସେମାନଙ୍କର ବାଲାନ୍ସ ରହୁନାହିଁ।
ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଷ୍ଟାଣ୍ଡାର୍ଡ଼ 11 12କୁ ପଳେଇ ଯାଉଛନ୍ତି, ସେତେବେଳେ କ'ଣ ହେଉଛି? ସେତେବେଳେ ପିଲାମାନେ ବହୁତ ଖରାପ ରେଜଲ୍ଟ ମଧ୍ୟ କରୁଛନ୍ତି। ଯେଉଁମାନେ ଛୋଟବେଳେ ଭଲ ପଢ଼ନ୍ତି, ସେମାନେ ହାୟର କ୍ଲାସ୍ ହେଲା ବେଳକୁ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ରେ ବହୁତ ଅବନତି ଘଟୁଛି। ତା'ର ମୂଳ ଉଦ୍ଦେଶ୍ୟ ହେଲା ବାପା ମାଆଙ୍କର ସେତେବେଳେ ଗାଇଡ଼ାନ୍ସ ରହୁନି, ବାପା ମାଆଙ୍କର କଣ୍ଟ୍ରୋଲ ଯେଉଁ ଜିନିଷଟି, କଣ୍ଟ୍ରୋଲିଂ ପାୱାରଟା ଯେଉଁଟା ମାଆଙ୍କ ପାଖରେ ଥାଏ କି ବାପାଙ୍କ ପାଖରେ ଥାଏ କି ଟିଚରମାନଙ୍କ ପାଖରେ ଥାଏ, ସେଇଟା ଆଉ ରହୁନି। ତା'ର ରିଜନ୍ ହେଲା ଯେ ବାପା ମା' ମଧ୍ୟ ସ୍କୁଲକୁ ମଧ୍ୟ ସପୋର୍ଟ କରୁନାହାନ୍ତି। ସ୍କୁଲକୁ ସପୋର୍ଟ କରିବା ଦରକାର। ଟିଚରମାନଙ୍କୁ କେମିତି ସମ୍ମାନ ଦେବା ଉଚିତ, ତାକୁ ମଧ୍ୟ ଶିକ୍ଷା ଦେବା ଦରକାର ଯେ ବାପାରେ ପିଲାକୁ ବୁଝେଇବା ଦରକାର ଯେ ଯାହା ତୋର ଗୁରୁଜୀ ଗୁରୁମା ଯାହା କହୁଛନ୍ତି, ତାକୁ ତୁ ମାନିକି ଚଳିବୁ। ସେ ଜିନିଷ କହିଲେ ସେ ପିଲାମାନଙ୍କର କ୍ୱାଲିଟି ଆସିବ। ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଖାଲି ଆମେ ପାଠ ପଢ଼େଇବା ଆଉ ସେମାନେ ବୁଝିବା ମଧ୍ୟ ଆବଶ୍ୟକତା ରହିଛି। ଆମେ ଖାଲି ପଢ଼େଇ ଦେଇକି ପଳାଉଛେ, ଏଜୁକେସନ୍ଟା ଦେଇ ଦେଉଛେ, ଆମେ ଭାବୁଛେ ତା'ର ପାଠ ପଢ଼ା ହେଇଗଲା, କ୍ଲାସ୍ ଟାଇମ୍ ସରିଗଲା। ତାକୁ ପୁଣି ମନିଟରିଂ ନେକ୍ସଟ ଡେ ହେଉଛି କି ନାହିଁ, ସେଇଟା that is very important. ସେଇ ଜିନିଷଟା ବହୁତ ସ୍କୁଲରେ କରାଯାଉନି। ଆମେ ଟାଇମ୍ ଟୁ ଟାଇମ୍ ତାଙ୍କୁ ଟେଷ୍ଟ କରିବା। ଆମର ପ୍ରତିଦିନ ଆମ ସ୍କୁଲରେ ସକାଳେ ଆସିଲେ 9ଟାରୁ 9:30 କି 9:30ରୁ 10ଟା ଆମେ ଗୋଟେ ଅଧଘଣ୍ଟାର ପ୍ରତିଦିନ ଟେଷ୍ଟ ରଖୁ। ଆଉ ଆମ ଏଜୁକେସନ୍ ସିଷ୍ଟମ୍ ଦେଖନ୍ତୁ, 13 ବର୍ଷ ପାଠ ପଢ଼େଇଲେ ମୁଁ ମାତ୍ର 2.5 ଲକ୍ଷ ଟଙ୍କା ଆମେ ରଖିଛୁ। 2.5 ଲକ୍ଷ ଟଙ୍କା ଦିଅନ୍ତୁ ଆଉ 13 ବର୍ଷ ପାଠ ପଢ଼ାନ୍ତୁ, କେଜିରୁ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 10th। ଆଉ ଯଦି କିଛି ମଝି କ୍ଲାସ୍ରୁ ବି ଆସିବା ପାଇଁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି, ଷ୍ଟାଣ୍ଡାର୍ଡ଼ 5ରୁ ଆସିବେ କି ଷ୍ଟାଣ୍ଡାର୍ଡ଼ 8ରୁ ଆସିବେ, ତାଙ୍କ ପାଇଁ ଆହୁରି ରିଜନେବୁଲ୍ ଅଛି। କିଏ 1.5 ଲକ୍ଷ ଦେଲେ ବି ହେଇଯିବ, 2 ଲକ୍ଷ ଦେଲେ ବି ହେବ, ଲକ୍ଷେ ଟଙ୍କା ଦେଲେ ବି ହେବ। ବହୁତ ସ୍କିମ୍ ଅଛି। ସେମାନେ ଆସିକି ଆମ ଆଡ଼ମିସନ୍ ଅଫିସରମାନଙ୍କ ସହିତ କଥା ହେଲେ ସେମାନେ ଜାଣିପାରିବେ। ବଟ୍ ମୋ କହିବା କଥା, ପଇସାଟା ବଡ଼ ଜିନିଷ ନେଇ। ପ୍ୟାରେଣ୍ଟସ୍ ସମସ୍ତେ ମାନେ ସକ୍ଷମ, ସମସ୍ତେ ପଇସା ବି ଦେଇପାରିବେ, ବଟ୍ ତା ସହିତ କେଉଁଠି ଏଜୁକେସନ୍ର କ୍ୱାଲିଟି ଅଛି, ସେଇଟା ଦେଖିବା ଦରକାର। ସେଇଟା ସବୁ ଜାଗାରେ ମିଳିପାରିବନି। ସେଇଠି ଯେଉଁଠି ଆମେ କେତେବେଳେ ଦେଖିବା, କେତେବେଳେ ଖୋଜିବା, ଯେଉଁଠି ଆମେ ଦେଖିବା ଯେ ଆମର ରେସ୍ପନ୍ସିବିଲିଟି କିଏ ନେଉଛି, ରେସ୍ପନ୍ସିବିଲିଟି କାହାର, ପିଲାର ନେଉଛି। ବାପା ମାଆଙ୍କ ସହିତ, ତାଙ୍କ ସହିତ ଆଲୋଚନା କରିବା ମାଧ୍ୟମରେ ମଧ୍ୟ ବହୁତ ଚେଞ୍ଜେସ୍ ଆସେ। ଆମ ଟାଇମ୍ ଟୁ ଟାଇମ୍ ଏଜୁକେସନ୍ ସିଷ୍ଟମ୍ରେ ଗୋଟିଏ ହୋଲିଷ୍ଟିକ୍ ପ୍ୟାରେଣ୍ଟିଂ ମଧ୍ୟ ଗୋଟେ ରହିବା ଦରକାର।
ସାର୍, ମାନେ ଗୋଟେ ବାପା ମା ଯେତେବେଳେ ଇନଭେଷ୍ଟ କରନ୍ତି ଗୋଟେ ଛୁଆ ପଛରେ, ଏତେ ପଇସା ଲଗାନ୍ତି ଗୋଟେ ସ୍କୁଲ ପଛରେ, ତଥାପି ତାଙ୍କର ବିଶ୍ୱାସ ନଥାଏ, ସେ ପିଲାକୁ ଅଲଗା ଆଡ଼େ ମଧ୍ୟ ଟ୍ୟୁସନ୍ ଦିଅନ୍ତି କିମ୍ବା ଅଲଗା ଜିନିଷ ଆଡ଼େ ଧ୍ୟାନ ଦିଅନ୍ତି ଯେ ସ୍କୁଲରେ ସେତିକି ପଢ଼ାଯାଉନି, ଛୁଆର ଡାଉଟ୍ କ୍ଲିଅର୍ ହୁଏନି। ବହୁତ ଛୁଆ ଡରନ୍ତି ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ, କାହିଁକିନା ଟିଚର୍ ମାନେ ଏତେ ସପୋର୍ଟିଭ୍ ନଥାନ୍ତି ଗୋଟିଏ କ୍ୱେଶ୍ଚିନ୍କୁ ବାର ବାର ବୁଝେଇବା। କିନ୍ତୁ ଏଇଟା ସେଇଟା ଅପୋଜିଟ୍ ହେଇପାରିବ କି?
ନାଇଁ, ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଏଜୁକେସନ୍ ସିଷ୍ଟମ୍ରେ ଗୋଟିଏ ଜିନିଷ ଖରାପ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କ ଇଣ୍ଟରଫିୟରେନ୍ସ। ଇଣ୍ଟରଫିୟରେନ୍ସ ହେବା ଦ୍ୱାରା ଆଜିର ଡେଟ୍ରେ ପିଲାମାନେ ଯେତିକି ବୁଝିନଥାନ୍ତୁ, ମା' ମାନେ ଅଧିକା ବୁଝି ଯାଉଛନ୍ତି। ମା' ମାନେ ସବୁ ଜିନିଷରେ ଇଣ୍ଟରଫିୟରେନ୍ସ କରୁଛନ୍ତି। ସେ ଜିନିଷଟା କରିବା ଉଚିତ ନୁହଁ। ଦେଖନ୍ତୁ, ପିଲାଟି ଯେତେବେଳେ ପାଠ ପଢ଼ିବ, ସେ ଟିଚରଙ୍କ ସାମ୍ନାରେ କେମିତି ରିପ୍ଲାଇ ଦେବ ଆଉ ମାଆଙ୍କ ପାଖରେ କ'ଣ ରିପ୍ଲାଇ ଦେବ, it's totally different. କାହିଁକି ନା ଯେତେବେଳେ ଗୋଟେ କ୍ଲାସ୍ ରୁମ୍ରେ ଜଣେ ଟିଚର ପଢ଼ଉଥିବେ, ସିଏ ତାଙ୍କର ଇଣ୍ଟରାକ୍ଟିଭ୍ ସେସନ୍ ଯେତେବେଳେ ଟିଚର ଆଉ ଷ୍ଟୁଡେଣ୍ଟସ୍ ମାନଙ୍କର ରହେ, ସେତେବେଳେ ଗୋଟେ ଅଲଗା ପରିବେଶରେ ରହନ୍ତି। ବଟ୍ ଯେତେବେଳେ ଆପଣ ମାର୍କ କରିବେ, ଯେତେବେଳେ ତାଙ୍କ ମଦର ଯେତେବେଳେ ପଚାରିଦେବେ କି ଫାଦର ପଚାରିଦେବେ ମ୍ୟାଥମେଟିକ୍ସ ଫର୍ମୁଲା କହ, ସେ କହିପାରିବନି। ତାର କାରଣ ହେଲା, ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଲା, ସିଏ ବାପା ମାଆଙ୍କ ପ୍ରତି ଟିକେ ଡର ବି ରହିବ। ସେମାନେ ଆନ୍ସର୍ ନ ଦେବା ଦ୍ୱାରା ତାକୁ ହାତ ଉଠେଇକି ବାଡ଼େଇ ଦିଅନ୍ତି। ସେଇ ଜିନିଷଟା କରିବା ଦ୍ୱାରା ଆଜି ପିଲାମାନେ ଟିକେ ଅନ୍ୟ ବାଟକୁ ଯାଉଛନ୍ତି। ସେମାନେ ଚେଞ୍ଜେସ୍ ଆଡ଼କୁ କ'ଣ ଯିବେ, ସିଏ ଅଲଗା ଆଡ଼କୁ ଗତି କଲେ, ସାଙ୍ଗସାଥି ସହିତ ମିଶିଲେ, ମୋବାଇଲରେ ଖେଳିଲେ, ଏସବୁ କରିବା ଦ୍ୱାରା ପିଲାମାନଙ୍କ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ଟା ଖରାପ ହେଇଯାଉଛି। ତେଣୁକରି ଏଜୁକେସନ୍ ଷ୍ଟାଣ୍ଡାର୍ଡ଼କୁ ବଢ଼ାଇବା ପାଇଁ ହେଲେ ଆମେ କ'ଣ କରିପାରିବା, that is very important. ପିଲାମାନଙ୍କୁ କେମିତି ଭଲ ପ୍ରେୟାର ଶିଖେଇବା, ତାଙ୍କୁ କେମିତି ନେଇକି ଖେଳେଇବା। ଖେଳେଇବା ପାଇଁକି ଆଜିକାଲି ବାପା ମାଆଙ୍କ ପାଖେ ସମୟ ନାହିଁ। ସେମାନେ ବିଲକୁଲ କୌଣସି ପାର୍କ ନେବା କି ମର୍ଣ୍ଣିଂ ୱାକ୍ କରେଇବା କି ପିଲାମାନଙ୍କୁ ନେଇକି କେଉଁଠି ଗୋଟେ ବ୍ୟାଡ଼ମିଣ୍ଟନ ଖେଳେଇବା କି କ୍ରିକେଟ୍ ଖେଳେଇବା, ଏ କନସେପ୍ଟ ଆଜିକାଲି ବିଲକୁଲ ଡେଭଲପ୍ କରିପାରୁନାହାନ୍ତି। ତା'ର ରିଜନ୍ ହେଲା ବାପା ମାଆଙ୍କ ପାଖେ ସମୟ ନାହିଁ।
ସମୟଟାକୁ ବାହାର କରିବାକୁ ପଡ଼ିବ। ସମୟ ଯେଉଁଦିନ ବାହାର କରିବେ, ସେଦିନ ପିଲାମାନଙ୍କର ବି ଚେଞ୍ଜେସ୍ ଆସିବ। ଆପଣ କେବଳ ଯଦି ଟ୍ୟୁସନ୍ କନସେପ୍ଟ ରହିବେ, ପିଲାମାନଙ୍କର ଯେଉଁ ମାନସିକ ସ୍ତରରେ ଗୋଟେ ପ୍ରେସର ଆସୁଛି, ସେ ପ୍ରେସରରେ ସେମାନେ ପଢ଼ିପାରୁନାହାନ୍ତି। ତାଙ୍କୁ ପ୍ଲେଜର ଦିଅନ୍ତୁ, ଖୁସି ଦିଅନ୍ତୁ। ପିଲା ଯେତେବେଳେ ଖୁସିରେ ପାଠ ପଢ଼ିବ, ସେ ଅଟୋମେଟିକ୍ ତାର କ୍ୱାଲିଟିଟା ଡେଭଲପ୍ ହେଇଯିବ।
ସେଇ ଟେନସନଟା ଏଇ ସ୍କୁଲ ତରଫରୁ ମିଳିବନି ତ ଗୋଟେ ପିଲାକୁ ଷ୍ଟ୍ରେସ୍ କିମ୍ବା?
ନିଶ୍ଚିତ ଭାବରେ ମୋ ସ୍କୁଲରେ କେବେ ବି ମୁଁ ସେ କନସେପ୍ଟ ଆମେ ଡେଭଲପ୍ କରୁନୁ। ଆମେ ଗୋଟିଏ ଜିନିଷ ସବୁବେଳେ ପ୍ୟାରେଣ୍ଟସ୍ମାନଙ୍କୁ କହୁ ଯେ ଆପଣ 9ଟାରେ ଛାଡ଼ି ଦିଅନ୍ତୁ, ଆଉ 4ଟା ଜାଗାରେ 6ଟା ବେଳେ ଆସିକି ବି ନିଅନ୍ତୁ, 6ଟା ପର୍ଯ୍ୟନ୍ତ ପାଠ ପଢ଼ୁ। ଆମେ ଆଜ୍ଞା ଟଙ୍କାଟେ ଅଧିକା ଏକ୍ସଟ୍ରା ଚାର୍ଜ କୌଣସି ପ୍ୟାରେଣ୍ଟସ୍ମାନଙ୍କ ଠାରୁ ନେଉନାହୁଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଇଏ ଗୋଟେ ଏଭରେଜ୍ ଯଦି ଆପଣ 2.5 ଲକ୍ଷ ଟଙ୍କାକୁ ଡିଭାଇଡ଼ କରିବେ, ଗୋଟେ 1600 ଟଙ୍କା ମାସକୁ ପଡ଼ୁଛି। 1600 ଟଙ୍କା ଆପଣ ଆଜିର ଡେଟ୍ରେ ଗୋଟେ ଟ୍ୟୁସନ୍ ମାଷ୍ଟରକୁ ଘରକୁ ଆଣିଲେ ମଧ୍ୟ ସିଏ ଆପଣଙ୍କଠୁ 4000 ଟଙ୍କା ତଳକୁ ନେବେ ନାହିଁ। ଆପଣ ଚିନ୍ତା କରନ୍ତୁ। ତେଣୁକରି ଏଇ ଯେଉଁ ଏଜୁକେସନ୍ ସିଷ୍ଟମଟାକୁ ଆମେ ଗୋଟେ ବିଜନେସ୍ ଆକାରରେ ନେଉନୁ। ଆମେ ଗୋଟେ ସତ୍ୟସାଇ ବାବାଙ୍କର ପରିବେଶ ଯେଉଁ ଅଛି, ଭଜନ ପିଲାଙ୍କୁ କରେଇବା, ପିଲାଙ୍କୁ ମେଡ଼ିଟେସନ୍ କରେଇବା, ହୋଲିଷ୍ଟିକ୍ ଆଟମସ୍ଫିୟରରେ ତାଙ୍କୁ ଡେଭଲପ୍ କରେଇବା, ଟାଇମ୍ ଟୁ ଟାଇମ୍ ତାଙ୍କୁ ପଚାରିବା, ପ୍ରେସର ନ ଦେବା, ଏଇ ଯେଉଁ କନସେପ୍ଟ ଆମେ ଡିଜାଇନ୍ କରିଛୁ, ମୁଁ ଭାବୁଛି ଏଇ କନସେପ୍ଟରେ ପିଲାମାନେ ଆଗେଇବେ।
ସାର୍, ଯେଉଁ ସକାଳୁ ଡେଲି ଟେଷ୍ଟ ହେବା 9ଟା 9:30 ବେଳେ, ସେଥିପାଇଁ ଆପଣଙ୍କୁ ଲାଗୁନି ପିଲା ରାତିରେ ବି ଟେନସନ୍ରେ ରହିବେ ଯେ ମୁଁ କାଲି କ'ଣ ପଢ଼ିବି, କ'ଣ ଏକ୍ଜାମ୍ରେ ପଳେଇ ଆସିବ? ତ ଏଇ ଟେନସନ୍ରେ ପିଲା ଟିକେ ଷ୍ଟ୍ରେସ୍ରେ ରହିବେ?
ବିଲକୁଲ ରହିବ ନାହିଁ। ଡେଲି ଟେଷ୍ଟ ସିରିଜ୍ ଯେଉଁଟା ଆମେ କହୁ, ସେଇଟା ଗୋଟେ ବଢ଼ିଆ କନସେପ୍ଟ। ସବୁ ସ୍କୁଲ ମାନେ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି। ଯାହା ଆମେ ପଢ଼େଇଥିବା ଆଜି, ସେଇଟା କାଲି ସକାଳୁ 10 ମାର୍କର ଗୋଟେ ଟେଷ୍ଟ। ଆଜି ଯଦି ଇଂଲିଶ ହେଲା, କାଲି ମ୍ୟାଥମେଟିକ୍ସ ହଉ, ତା ପରଦିନ SST ହଉ, ଗୋଟେ ପ୍ରତିଦିନର ଗୋଟେ ଗୋଟେ ସବଜେକ୍ଟର କଲେ ପିଲାମାନଙ୍କର କିଛି ଡର ରହିବନି। ସେମାନେ ରେଦର ବଢ଼ିଆ ଲେଖିବେ। ଦେଖନ୍ତୁ, ଲେଖା ପ୍ରାକ୍ଟିସଟା ବି ରହିବା ଦରକାର। ଖାଲି ଜଣେ କ୍ଲାସ୍ ରୁମ୍ରେ ପଢ଼େଇ ପଢ଼େଇ ଯିବ, ସେଇ ଏଜୁକେସନ୍ର କିଛି ମୂଲ୍ୟ ନାହିଁ। ତାଙ୍କର କହିବା, ଲେଖିବା, ସବୁ ଜିନିଷର ନଲେଜ ରହିବା ଦରକାର। ସେ ନଲେଜଟି କେତେବେଳେ ଆସିବ? ଯେତେବେଳେ କ୍ଲାସ୍ ରୁମ୍ ସ୍କୁଲରେ ବସିକି ଲେଖିବା ଷ୍ଟାର୍ଟ କରିବେ, ସେମାନଙ୍କର ଡେଭଲପମେଣ୍ଟଟା ବଢ଼ିବ। ଆଉ ପିଲାମାନେ କହିବା ଷ୍ଟାର୍ଟ କରିବେ, ତାଙ୍କର ସ୍ପିକିଂ ପାୱାର ବଢ଼ିବ। ଏଇ ଜିନିଷ ଯାକର ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
ଯେଉଁ ସ୍ପୋର୍ଟସ୍ ହେଇଗଲା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ହେଇଗଲା, ତା ଉପରେ କେତେ ଏମ୍ଫାସିସ୍ ଦିଆଯିବ?
ଦେଖନ୍ତୁ, ବର୍ତ୍ତମାନ ତ CBSE କରିକୁଲମରେ sports is almost compulsory, every day one subject ଭଳିଆ ଗୋଟେ ଟାଇମ୍ ଟେବୁଲ୍ ରହୁଛି। ଆଉ ଆମେ ସ୍ପୋର୍ଟସରେ ପ୍ରାୟ ପିଲାମାନଙ୍କୁ ଏଙ୍ଗେଜ୍ ରଖୁଛୁ। କିଏ ଗୀତ ଶିଖୁ, କିଏ ନାଚ, କିଏ ତବଲା, ଯିଏ ଯାହା ଶିଖିଲା, ତାଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ବର୍ତ୍ତମାନ it's very important. ପିଲାମାନେ ଶିଖିବା ଦରକାର, ପିଲାମାନେ ପଢ଼ିବା ଦରକାର, ପିଲାମାନେ ଲେଖିବା ଦରକାର, ପିଲାମାନେ ନାଚିବା ଦରକାର। ସବୁ ଜିନିଷ କରିଲେ, ଇଭେନ୍ ମୁଁ କହେ, ବାପା ମା ଯଦି ସମୟ ପାଉଛନ୍ତି, ତାଙ୍କୁ ଡ୍ରଇଂ କ୍ଲାସ୍ରେ ନେଇକି ଆଡ଼ମିସନ୍ କରିଦିଅନ୍ତୁ। ଯଦି କିଛି ନ ପାଉଛନ୍ତି, ଟେନିସ୍ କ୍ଲବରେ ନେଇକି ଆଡ଼ମିସନ୍ କରିଦିଅନ୍ତୁ, ସେମାନେ ଟେନିସ୍ ମଧ୍ୟ ଖେଳିବା ଶିଖନ୍ତୁ। କ୍ରିକେଟ ନେଇକି ଆଡ଼ମିସନ୍ କରନ୍ତୁ, କ୍ରିକେଟ ଖେଳନ୍ତୁ। ଏଇ ଯେଉଁ ଜିନିଷ ଯଦି ଆମେ ତାଙ୍କୁ ଯେଉଁଦିନ ଶିଖେଇବା ଷ୍ଟାର୍ଟ କରିବା ଅଦର ଆକ୍ଟିଭିଟିସ୍, ତେବେ ଅଟୋମେଟିକ୍ ତାଙ୍କର ଡେଭଲପମେଣ୍ଟ ହେବ।
ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଡରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ, ତାଙ୍କୁ କ'ଣ କହିବାକୁ ଚାହେଁ?
ଦେଖନ୍ତୁ, ମୁଁ ତ କହେ, ମୋ ପାଖରେ IAS ଅଫିସରଙ୍କ ଛୁଆଠୁ ନେଇକି IPS officer ଛୁଆମାନଙ୍କଠୁ ନେଇକି ସବୁ ବଡ଼ ବଡ଼ିଆ ଗଭର୍ଣ୍ଣମେଣ୍ଟ ଅଫିସରଠୁ ନେଇକି ତଳୁଆ କର୍ମଚାରୀ ପର୍ଯ୍ୟନ୍ତ ଛୁଆ ପାଠ ପଢ଼ୁଛନ୍ତି। ଆମେ କାହାକୁ ପରିଚୟର ଆବଶ୍ୟକତା ନାହିଁ। ଆମେ କାହାକୁ କହୁନୁ, ବାପା ତୋର କ'ଣ କରନ୍ତି, ତୋ କ'ଣ ଚାକିରି କରନ୍ତି। ଆମେ କେବେ କୌଣସି ପିଲାଙ୍କୁ ପଚାରିବାର ଆବଶ୍ୟକତା ନାହିଁ। ପିଲାମାନଙ୍କୁ ଆମେ ସମାନ ଢଙ୍ଗରେ ଦେଖିବା। ଆମର ସେଥିପାଇଁ ବାବା କହନ୍ତି, ଯେକୌଣସି ଧର୍ମର ହଉ, there is only one religion, the religion of love. ସେଇ ଯେଉଁ ବାବାଙ୍କର କଲଚର, ସେଇଥିରେ ଆମେ ପିଲାମାନଙ୍କୁ ବଢ଼ାଉ। ସେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସେ ଯେକୌଣସି ଧର୍ମରୁ ଆସୁ, ଆମେ କୌଣସି ଜିନିଷ ପଚାରିବାର ଆବଶ୍ୟକତା ନାହିଁ। ପିଲା ଆମ ପାଇଁ ସମାନ। ଯିଏ ବି ଆସୁ, ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଯେଉଁଦିନ ଦେଖିବା, ସେଇଦିନ ଏଜୁକେସନର କନସେପ୍ଟ ଆମେ ଡେଭଲପ୍ କରିପାରିବା।
ମାନେ ଗୋଟେ IASର ପିଲା ବି ପଢ଼ିପାରିବ ଆଉ ଗୋଟେ ବହୁତ
ପଢ଼ିଛନ୍ତି ମ୍ୟାଡ଼ାମ୍, ପଢ଼ିଛନ୍ତି। ଦୀର୍ଘ 4 ଦଶନ୍ଧି ହେଲା ଆମେ ଯେତିକି ଏଜୁକେସନ୍ ଦେଇଛୁ, ପ୍ରାୟ 1.5-2 ଲକ୍ଷ ଉପରେ ପିଲାମାନଙ୍କୁ ଆମେ ମଣିଷ କରିକି ପଠେଇ ସାରିଲୁଣି। ସବୁ କିଏ ବିଦେଶରେ, କିଏ କେଉଁଠି ସବୁ ଚାକିରି କରିକି ତାଙ୍କ ଛୁଆମାନେ ଆଜି ଆସିକି ଆମ ପାଖରେ ପାଠ ପଢ଼ୁଛନ୍ତି। ସେଇଟା ହିଁ ଆମ ଭାଗ୍ୟ। ତେଣୁକରି ସେମାନଙ୍କ ଏକ ସବୁ ପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ହେଇପାରିବନି। ଯାହା ବି ତାଙ୍କର ଇଚ୍ଛାରେ ସବୁ ହେଉଛି। ତେଣୁକରି ପ୍ରଭୁଙ୍କ ଇଚ୍ଛାରେ ତାଙ୍କରି ପିଲାମାନଙ୍କ ତାଙ୍କ ମାନସିକ ସ୍ତରରେ ସେମାନେ ଚିନ୍ତା କରୁଛନ୍ତି, ନାଇଁ, ସାର୍ଙ୍କ ପାଖରେ ଆମେ ପଢ଼ିଥିଲୁ, ଆମ ଛୁଆ ବି ଏଇ ସାର୍ଙ୍କ ସ୍କୁଲରେ ପଢ଼ିବ। ତେଣୁକରି ସେଇ ଯେଉଁ ମାନସିକ ସ୍ତରରେ ଯେଉଁ ଚିନ୍ତା ଆଉ ଭାବନା ରଖୁଛନ୍ତି, ସେଇଟା ଏକା ଆମର ଖୁସିର ଖବର।
ନ୍ୟୁ ଇୟର୍ ଆସୁଛି, କିଛି ଅଫର୍ସ ରଖିଛନ୍ତି ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ତାଙ୍କ ଛୁଆମାନଙ୍କୁ ଆଡ଼ମିସନ୍ କରିବା?
ନିଶ୍ଚିତ ଭାବରେ ଏବେ ତ ଆମେ ରଖିଛୁ, ଏଇ ସ୍କିମ୍ଟି ଇମ୍ପ୍ଲିମେଣ୍ଟ ରଖିଛୁ ଜାନୁଆରୀ ମାସ ପର୍ଯ୍ୟନ୍ତ। ଜାନୁଆରୀ ମାସ ଭିତରେ ଆପଣମାନେ ଏଇ ଯେଉଁ 2.5 ଲକ୍ଷ ଟଙ୍କା ସ୍କିମ୍ ରେ ପଟିଆ, ସତ୍ୟନଗର, ଆମର ଭୁବନେଶ୍ୱରରେ ଯେତିକିଟା ବ୍ରାଞ୍ଚ ଅଛି, ସେସବୁ ବ୍ରାଞ୍ଚ ମାନଙ୍କରେ ଆପଣ ଆଣିକି ଆଡ଼ମିସନ୍ କରିପାରିବେ। ଛୋଟ ବ୍ରାଞ୍ଚ ଆମର ଯେମିତି ଧରନ୍ତୁ ଦାରୁଠେଙ୍ଗ, ମଳିପଡ଼ା, ଏସବୁ ବ୍ରାଞ୍ଚରେ ମାତ୍ର 2 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ 13 ବର୍ଷ ପାଠ ପଢ଼ାନ୍ତୁ, ସେସବୁ ସ୍କିମ୍ ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ। ଆଉ ବର୍ତ୍ତମାନ ସମୟ ଅଛି, ଇଭେନ୍ ଆମେ ତାକୁ ମଧ୍ୟ ଆପଣ ଦରକାର ପଡ଼ିଲେ, ଯେଉଁମାନଙ୍କର ଅସୁବିଧା ଅଛି, ଆମେ ଗୋଟେ ଦୁଇଟା ଇନଷ୍ଟଲମେଣ୍ଟ ମଧ୍ୟ ଦେଉ। ଏଇଟା ଦେଇ ୱାନ୍ ଟାଇମ୍ ଦେଇ ଦିଅନ୍ତୁ। ମୁଁ କହିବା କଥା, ଏଇ ସୁଯୋଗ ଛାଡ଼ିବା ଉଚିତ ନୁହଁ। ଏଇଟା ଗୋଟେ 10 ବର୍ଷରେ ଥରେ ଆମେ ଏ ସ୍କିମ୍ଟି ଇମ୍ପ୍ଲିମେଣ୍ଟ କରୁ, ଯେଉଁଟାକି 50% ଡିସକାଉଣ୍ଟରେ ଏବେ ଚାଲିଛି। ଯେଉଁଟା 5 ଲକ୍ଷ, ସେଇଟା 2.5 ଲକ୍ଷ ସ୍କିମ୍ରେ ଏବେ ଚାଲିଛି। ଏ ସ୍କିମ୍ଟାକୁ ତୁରନ୍ତ ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ମଣିଷ କରିବା ପାଇଁ, ଭଲ ହୋଲିଷ୍ଟିକ୍ ଆଟମସ୍ଫିୟରରେ ଗୋଟେ ପାଠ ପଢ଼ାଇବା ପାଇଁ, ଏଇ ସ୍କିମ୍ରେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିକି, ଯେଉଁମାନେ ଅତି ଟିକେ ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ସେମାନେ ଛୋଟ ବ୍ରାଞ୍ଚରେ 2 ଲକ୍ଷ ଟଙ୍କା ସ୍କିମ୍ରେ ବି ଆଡ଼ମିସନ୍ କରିପାରିବେ, କିଛି ଅସୁବିଧା ନାହିଁ। ପ୍ରତି ବ୍ରାଞ୍ଚ ମାନଙ୍କରେ ଅଛି। ଆମର ଯେତେ ସେଣ୍ଟ ଜେଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଅଛି, ଆମର ସେଇ ବ୍ରାଞ୍ଚ ମାନଙ୍କରେ ଆପଣ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ।
ତ ଆପଣ ଯେମିତିକି ଶୁଣିଲେ କି ଛୁଆମାନଙ୍କର ଆଡ଼ମିସନ୍ ପାଇଁ ଯେଉଁ ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନ୍ରେ ରୁହନ୍ତି, ସେ ଟେନସନ୍କୁ ଦୂର କରୁଛି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ୍ ସ୍କୁଲ। ତ ଡେରି କରନ୍ତୁନି, ଯେଉଁ ସ୍କିମ୍ଟି ସାର୍ କହିଲେ ତାକୁ ଇମ୍ପ୍ଲିମେଣ୍ଟ ଜଲ୍ଦି କରନ୍ତୁ ଆଉ ପିଲା ଭବିଷ୍ୟତକୁ ବହୁତ ଭଲ ଭାବରେ ଗଢ଼ନ୍ତୁ। ରହୁଛି, ନମସ୍କାର, thank you.